ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଜବ୍ କଣ୍ଟ୍ରୋଲ। ଠିକ୍ ଅଛି, ଜବ୍ କଣ୍ଟ୍ରୋଲ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କର ଲୋକେସନ୍ ରହିଛି ଭୁବନେଶ୍ୱର ରହିଛି ଓଡ଼ିଶା ଭିତରେ, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ ରହିଛି, ପାର୍ଟ ଟାଇମ୍ ରହିଛି। ଆପଣ ଚାହିଁଲେ ଜବ୍ଟି ଫୁଲ୍ ଟାଇମ୍ ମଧ୍ୟ କରିପାରିବେ, ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ଏବଂ ସାଲାରୀ କେତେ ରହିଛି ନା 7600 ଆରମ୍ଭ କରି 15,700 ପାର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏତିକି କିଛି ରହିଛି ଆପଣଙ୍କ ଡିଟେଲ୍ସ। ତ ଯଦି ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲାଟେଷ୍ଟ ଜବ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିସାରିଛି, ଜବ୍ର ନାଁ ରଖାଯାଇଛି ଜବ୍ କଣ୍ଟ୍ରୋଲର। ଏଥିରେ ଆପଣଙ୍କ ଜବ୍ ଲୋକେସନ୍ ଓଡ଼ିଶା ଭିତରେ ଭୁବନେଶ୍ୱରରେ ଅଛି। ଅଲ୍ ମାନେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଜବ୍ଟି ଆପଣଙ୍କ ଫୁଲ୍ ଟାଇମ୍ ରହିଛି ମଧ୍ୟ, ପାର୍ଟ ଟାଇମ୍ ମଧ୍ୟ ରହିଛି। ଆମ ସାଲାରୀ କେତେ ରହିଛି? 7600ରୁ 15,000 ପାର୍ ମନ୍ଥ, 15,700 ପାର୍ ମନ୍ଥ ଆପଣଙ୍କୁ ମିଳିବ। ତ କାମ କ'ଣ ରହିଛି ଏଠି? ମ୍ୟାନେଜ୍ ଅଲ୍ ଡାଟା। ଆପଣଙ୍କୁ ସବୁ ଡାଟା କିଛି ମ୍ୟାନେଜ୍ କରିବାର ଅଛି MS ଅଫିସରେ। ଆପଣ ଗୋଟେ ଅଫିସରେ ସବୁ ଡାଟା ଆପଣ ମ୍ୟାନେଜ୍ କରିବାର ଅଛି, ଠିକ୍ ଅଛି। ଏବଂ ତା ସହିତ ଭିଡ଼ିଓ ଶେଷରେ ଗୋଟେ କଣ୍ଟାକ୍ଟ ନମ୍ବର କହିବି, ତ ସେଇ ନମ୍ବର ଅଫିସ୍ ତରଫରୁ ଦିଆଯାଇଛି। ସେ ନମ୍ବରରେ କଲ୍ କରି ମଧ୍ୟ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ଏବଂ ତା ସହିତ ଏକ୍ସପିରିଏନ୍ସ ମାଗିଛି। ତ କେଉଁମାନେ ଆବେଦନ କରିବେ? ଫ୍ରେସର୍ ମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ମାନେ 10th pass କରିଛନ୍ତି, ସେମାନେ ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଅତି କମ୍ରେ 10th pass କରିପାରିବେ। ତ ଏଠି କୌଣସି ପରସେଣ୍ଟେଜ୍ କିମ୍ବା କୌଣସି ମାର୍କ ଉପରେ ଡିପେଣ୍ଡ କରିନି। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ଟି ଆପଣ ଫୁଲ୍ ଟାଇମ୍ ରହିଛି, ସବୁଦିନ ପାଇଁ ଚାହିଁଲେ ଆପଣ କରିପାରିବେ। ଜବ୍ଟି ମଧ୍ୟ ଫ୍ରେସର୍ ମାନେ ମଧ୍ୟ ଆବେଦନ କରିପାରିବେ, ତା ସହିତ 10th pass ପିଲାମାନେ ମଧ୍ୟ ଜବ୍ଟିକୁ ଆବେଦନ କରିପାରିବେ, ଠିକ୍ ଅଛି। ଏଥିରେ ଆଉ କ'ଣ ରହିଛି ନା ଏଥିରେ ଆପଣଙ୍କ ଲୋକେସନ୍ ରହିଛି, ଜବ୍ ଲୋକେସନ୍ ଭୁବନେଶ୍ୱର। ଏତିକି କିଛି ଦେଇଛି। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଗୋଟେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ କହିଦେଉଛି। ସେଇ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି ମଧ୍ୟ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ, ଯାହାକି ନମ୍ବରଟି ଭିଡ଼ିଓ ଶେଷରେ ଆପଣଙ୍କୁ କହିବି। ତ ଜବ୍ଟିକୁ କିପରି ଆବେଦନ କରିବେ? ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି କିଛି ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଆପ୍ଲାଏ ନାଉ ଲେଖା ହେଇଥିବ, ତ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି କିଛି ସାରା ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ କେମିତି ଫିଲ୍ଅପ୍ କରି ଆପଣ ମଧ୍ୟ କହିଦେଉଛି, ଠିକ୍ ଅଛି। ତ ଏଠି ଆପଣ ପ୍ରଥମେ ଆପଣଙ୍କ ନେମ୍ ଏବଂ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଏତିକି କିଛି ଫିଲ୍ଅପ୍ କରିଦିଅନ୍ତୁ। କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ଯାହା ବି କିଛି ଆପଣ କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ତା ସହିତ ଆଧାର କାର୍ଡ଼ ମଧ୍ୟ ଅପଲୋଡ଼ କରିବେ। ଆଧାର କାର୍ଡ଼ର 18 ବର୍ଷରୁ ଅଧିକ ହେଇଥିବା ଦରକାର, ଠିକ୍ ଅଛି। ଏବଂ ତା ସହିତ ଆପଣ କ'ଣ କରିବେ? ନୋଟିଫାଇ ମି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏମିତି କିଛି ଆସିଲା ପରେ ଆପଣ କ'ଣ କରିବେ? ତ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମାଗିଛି। ତ ଆପଣ ଏଠି ମାନେ କେତେ ବର୍ଷ କେଉଁ କାମରେ ଏକ୍ସପିରିଏନ୍ସ ଅଛି ଲେଖିଦେବେ ଏବଂ ଟୋଟାଲ୍ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଲେଖିଦେବେ। 1, 2, 3, 4 କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଲେଖିଦେବେ। ଏ ତା ସହିତ ଆକର୍ଡ଼ିଂ ଏକ୍ସପିରିଏନ୍ସ ଟୁ you, ମାନେ ଆପଣ ଟୋଟାଲି ଯେଉଁ କାମ କରିବାର ଅଛି ଅଫିସ୍ ଉପରେ, ତ କେତେ ବର୍ଷ ଏକ୍ସପିରିଏନ୍ସ ଲେଖିଦେବେ। ତାପରେ କଣ୍ଟ୍ରୋଲ ଏକ୍ସପିରିଏନ୍ସ କ'ଣ ଅଛି ଏଠି ମଧ୍ୟ ଲେଖିବେ। ତା ସହିତ ଆପଣଙ୍କୁ ଲେଭେଲ୍ ମାଗିଛି, କ୍ୱାଲିଫିକେସନ୍ କ'ଣ ମାଗିଛି ନା କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ଆପଣ ଯାହା ବି କିଛି ମାଗିଛି କ୍ୱାଲିଫିକେସନ୍, ଆପଣ ଯଦି ଯାହା ବି କମ୍ପ୍ଲିଟ୍ କରିଛନ୍ତି ଏଠି କ୍ଲିକ୍ କରିନେବେ। ଯଦି 10th pass କରିଥିବେ, 10th ଉପରେ କ୍ଲିକ୍ କରିନେବେ। ଯଦି ଡିପ୍ଲୋମା, +2 ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି, ତାପରେ କ୍ଲିକ୍ କରିନେବେ। ତାପରେ ଲେଖିଛି "Are you in Bhubaneswar, Odisha?" ଯଦି ଆପଣ ଭୁବନେଶ୍ୱର ଭିତରେ ଅଛନ୍ତି, ତାହେଲେ ୟେସ୍ କ୍ଲିକ୍ କରିବେ। ଯଦି ଆପଣ ଭୁବନେଶ୍ୱର ଭିତରେ ନାହାନ୍ତି, ନୋ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରି ଆପଣ ଜବ୍ଟିକୁ କନଫର୍ମ କରିଦିଅନ୍ତୁ। କନଫର୍ମ କରିସାରିଲା ପରେ ଜବ୍ଟି ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଆବେଦନ ହେଇଯିବ। ତ ଆବେଦନ ହେଇସାରିଲା ପରେ କିଛି ଦିନ ଭିତରେ ଆପଣ ସିଲେକ୍ସନ୍ ଯଦି ଆପଣ ହେଉଛନ୍ତି, ଆପଣ ମେଲ୍ ଆସିଯିବ କି ଆପଣଙ୍କୁ କଲ୍ କରି ଜଣାଇଦେବେ ଆପଣ ଜବ୍ଟି ସିଲେକ୍ସନ୍ ହେଲେ ବୋଲି। ଏ ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିବା ପାଇଁ ଆପଣ ଗୋଟେ କଣ୍ଟାକ୍ଟ ନମ୍ବର ଦେଉଛି, ସେଇ ନମ୍ବରରେ କଲ୍ କରନ୍ତୁ, ଅଧିକ ଡିଟେଲ୍ ଜାଣିପାରିବେ, ଠିକ୍ ଅଛି। ଦେଖିପାରୁଥିବେ, ଜୁମ୍ କରି ମଧ୍ୟ ଆପଣ ନମ୍ବରଟି ଦେଖାଇ ଦେଉଛି। ନମ୍ବରଟି ଆପଣ ନୋଟ୍ କରନ୍ତୁ କିମ୍ବା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, 6370344866। ଆଉ ଥରେ ମଧ୍ୟ ନମ୍ବରଟି କହି ରଖୁଛି, 6370344866। ଏଇ ନମ୍ବରରେ କଲ୍ କରି ଜବ୍ ଡିଟେଲ୍ସ ଅଧିକ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।